ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜି ଶବ୍ଦଟି ପ୍ରାଚୀନ ଗ୍ରୀକ ଶବ୍ଦଦ୍ୱୟ ଟେକ୍ନୋ ଆଣ୍ଡ ଲୋଜି ଦୁଇଟି ଶବ୍ଦରୁ ଆସିଅଛି। ଟେକ୍ନୋ ଶବ୍ଦର ଅର୍ଥ କୌଶଳ ବା ହାତର ଚମତ୍କାରିତା ଏବଂ ଲୋଜି ଶବ୍ଦର ଅର୍ଥ ଅଧ୍ୟୟନ। ଏହା ବ୍ୟବହାରିକ ବିଜ୍ଞାନକୁ ସୂଚାଇଥାଏ। କୌଣସି ସମସ୍ୟାର ସମାଧାନ, ପୂର୍ବରୁ ପ୍ରଚଳିତ ସମାଧାନର ଉନ୍ନତି କିମ୍ବା ଜୀବନ ଧାରଣ ମାନରେ ଉନ୍ନତି ପାଇଁ କୌଣସି ଏକ ଯନ୍ତ୍ର, ଉପକରଣ, କଳା କିମ୍ବା କୌଶଳର ଗଠନ, ପରିବର୍ତ୍ତନ, ବ୍ୟବହାର ଓ ଜ୍ଞାନ ଆହରଣକୁ ଆମେ ପ୍ରଯୁକ୍ତି ବିଦ୍ୟା କହିଥାଉ। ପ୍ରଯୁକ୍ତି ବିଦ୍ୟାର ବିକାଶ ଦ୍ୱାରା ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଛି। ଏହାର ଏକ ବଡ଼ ଉଦାହରଣ ହେଉଛି ସୋସିଆଲ ମିଡିଆ, ଯିଏକି ବିଶ୍ୱବାସୀଙ୍କୁ ବନ୍ଧୁତ୍ୱ ସୂତ୍ରରେ ବାନ୍ଧି ରଖିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଯୁକ୍ତି ବିଦ୍ୟା ଅଧିନିୟମର ଧାରା 66 କ ଉପରେ ଐତିହାସିକ ନିଷ୍ପତ୍ତି ନେଇଛି ସୁପ୍ରିମକୋର୍ଟ। ଏଥର ସୋସିଆଲ ମିଡିଆ ପୋଷ୍ଟ ପାଇଁ ହେବନି ଜେଲ। ହଁ ଦର୍ଶକ ବନ୍ଧୁ, ଏହାକୁ ଅସାମ୍ବିଧାନିକ ଘୋଷଣା କରିବା ସହିତ ରଦ୍ଦ କରିଦେଇଛନ୍ତି। ଏହା ପୂର୍ବରୁ ଧାରା 66 କ ଅନୁଯାୟୀ ଇଣ୍ଟରନେଟରେ କୌଣସି ଲେଖା ଆଧାରରେ ପୋଲିସ ପାଖରେ କାହାକୁ ଗିରଫ କରିବାର ଅଧିକାର ଥିଲା। IT actor ଏହି ଧାରା ସମ୍ବିଧାନର ଅନୁଚ୍ଛେଦ 19(1) କ ର ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି। ଆହୁରି ମଧ୍ୟ କୋର୍ଟ କହିଛନ୍ତି, ଧାରା 66 କ ହେଉଛି ଅଭିବ୍ୟକ୍ତିର ସ୍ୱାଧୀନତା ବା ମୌଳିକ ଅଧିକାର, ଯାହାକୁ ଭାରତର ନାଗରିକଙ୍କୁ ଭାଷଣ ବା ଅଭିବ୍ୟକ୍ତିର ସ୍ୱାଧୀନତା ଦେଇଥାଏ। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଟିସନରେ IT actor ଧାରା 66 କ କୁ ଚ୍ୟାଲେଞ୍ଜ କରାଯାଇଥିଲା। କୋର୍ଟର ନିର୍ଦ୍ଦେଶ ପରେ କୌଣସି ପୋଷ୍ଟ କରିଥିବାରୁ କାହାକୁ ଗିରଫ କରାଯିବ ନାହିଁ। ଆବେଦନକାରୀ ଶ୍ରେୟା ସିଂଘଲ ଏହି ନିଷ୍ପତ୍ତିକୁ ଏକ ପ୍ରମୁଖ ବିଜୟ ବୋଲି ପ୍ରକାଶ କରିଛନ୍ତି। Bureau report, Live Life Odia.